ଶକଟର ଛାୟାରେ ନେଇ ପୁତ୍ରକୁ ଶୁଆଇ ଦେଇଛନ୍ତି ଯଶୋମତୀ। ସବୁବେଳେ ପୁଅ ଉପରେ ନଜର ରଖିଛନ୍ତି, କାଳେ ପୁଅ ଉଠିଯିବ। ମାୟାରେ ମୋହିତ ଅଛନ୍ତି ଯଶୋଦା। ମା ଯଶୋଦା ମାୟାରେ ମୋହିତ ଅଛନ୍ତି, ତା ନହେଲେ ଶଗଡ଼ର ତଳେ କାହିଁକି ଶୁଆନ୍ତେ? ପ୍ରଭୁଙ୍କ ମାୟାରେ ଆଜି ସମସ୍ତେ ବିମୋହିତ। ମାୟା ବୋଲି ଯଶୋମତୀ ଜାଣି ନ ପାରିଲେ, ଶକଟ ଛାୟାରେ ନେଇ ପୁତ୍ର ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶତ୍ରୁର ମୁଖରେ ଦେଲେ ଆଣି ନନ୍ଦରାଣୀ, ମାୟାଧର ଯେ ରହିଲେ ସେହିଠାରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅସୁର ଭାବୁଛି, ସକଟାସୁର ଭାବୁଛି, ଦେଖ ଇଏ କେଡ଼େ ଅଜ୍ଞାନୀ, ଶତ୍ରୁର ମୁଖରେ ଆଣି ମୋ ଶତ୍ରୁକୁ ଦଉଛି। ଆଜି ମୁଁ ଏ କହ୍ନେଇକି ମାରି କଂସ ରାଜାଙ୍କର ଶତ୍ରୁକୁ ନିପାତ କରିଦେବି, କଂସ ରାଜାଙ୍କର ଶତ୍ରୁ ନିପାତ ଆଜି କରିବି। ସକଟାସୁର ଭାବୁଛନ୍ତି, ମାୟାରେ ଆଜି ସମସ୍ତେ ମୋହିତ ହେଇଯାଇଛନ୍ତି। ଯଶୋମତୀ ମା ସବୁବେଳେ ନିଘା ରଖିଛନ୍ତି, କହ୍ନେଇ ମୋର କାଳେ ଉଠିଯିବ କି। କିନ୍ତୁ ପ୍ରଭୁ ଶୋଇଛନ୍ତି ସିନା, ତାଙ୍କର ଅଚେତ ନିଦ୍ରା ନୁହଁ, ସମସ୍ତଙ୍କର ଅଚେତ ନିଦ୍ରା, କିନ୍ତୁ ପ୍ରଭୁଙ୍କର ହେଉଛି ଯୋଗ ନିଦ୍ରା। ପ୍ରଭୁ ଯୋଗ ନିଦ୍ରା ଯାଇଛନ୍ତି, ସବୁକିଛି ଜାଣିପାରୁଛନ୍ତି ମା କ'ଣ କରୁଛନ୍ତି। ଏଠି ସକଟାସୁର କ'ଣ ଭାବୁଛି? ସକଟାସୁର ମିଟି ମିଟି କରି ଚାହିଁ ସକଟାସୁର ଭାବୁଛି ଯେ ଆଜି କଂସର ଶତ୍ରୁକୁ ମୁଁ ବିନାଶ କରିବି। ଅଚେତ ନିଦ୍ରା ତାଙ୍କର ନୁହଁ ସ୍ୱରୂପ, ଯୋଗ ନିଦ୍ରା ସେଇ ଅଟେ ଜ୍ଞାନମୟ ଦୀପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧ୍ୟାନ କରି ମନରେ ଚିନ୍ତନ୍ତି ବାଳୁତ, ବିନୋଦେ ମାରିବି ଦୁଷ୍ଟ ଶକଟା ଦୈତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖି ବୁଜିଛନ୍ତି ପ୍ରଭୁ, ନିଦ୍ରାରେ ଶୋଇଛନ୍ତି ବୋଲି ସମସ୍ତେ ଜଗତ ଭାବୁଛି ପ୍ରଭୁ ନିଦ୍ରାରେ ଶୋଇଛନ୍ତି। କାହିଁକି ନା ପ୍ରଭୁ ଅଚେତରେ ନିଦ୍ରା ଯାଇନାହାନ୍ତି, ପ୍ରଭୁ ଯୋଗ ନିଦ୍ରା ଯାଇଛନ୍ତି। ଧ୍ୟାନ ବଳରେ ଭାବୁଛନ୍ତି ମା ତ ମୋତେ ଆଣି ଶୁଆଇ ଦେଇଗଲେ, ମୁଁ ଏବେ କ'ଣ କରିବି? ଆଜି ସକଟାସୁର ମିଟି ମିଟି କରି ଚାହୁଁଛି, ସକଟାସୁର ଭାବୁଛି ମୋତେ ମାରିଦେବ। ଯୋଗ ନିଦ୍ରାରେ ପ୍ରଭୁ ଏମିତି ବସି ଭାବୁଛନ୍ତି, ଆଚ୍ଛା ସକଟାସୁରକୁ ଆଜି ମୁଁ ତାକୁ କୌତୁକ କରି ମାରିବି। ଆଜି କୌତୁକ ସମସ୍ତେ ଜଗତ କୌତୁକ ଦେଖିବ, ତେଣୁ ଆଜି ଏ ସକଟାସୁରକୁ ଆଜି ମୁଁ ବଦ୍ଧ କରିବି।